କ୍ଷୟ ହେଉଛି ଜଙ୍ଗଲ, ଫଳରେ ଜଙ୍ଗଲୀ ଜନ୍ତୁ ହେଉଛନ୍ତି ଜନବସତି ମୁହାଁ। ସେହିଭଳି ଆଜି ବେଗୁନିଆ ବ୍ଲକ ଅନ୍ତର୍ଗତ ଗଣମାଣିତ୍ରୀ ଗ୍ରାମରୁ ଏକ 8 ଫୁଟ ଲମ୍ବର ଅଜଗର ସାପକୁ ଉଦ୍ଧାର କରିଛି ବେଗୁନିଆ ବନ ବିଭାଗ। ସୂଚନା ଅନୁଯାୟୀ, ଗଣମାଣିତ୍ରୀ ଗ୍ରାମର ଅକ୍ଷୟ ସୁବୁଦ୍ଧି ନିଜ ଚାଷ ଜମିକୁ ଯାଉଥିବା ସମୟରେ ଏକ ବିରାଟ ଅଜଗର ସାପ ଦେଖିଥିଲେ ଓ ସେ ତାଙ୍କ ଗ୍ରାମର ସାପ ଧରାଳି ଦୀନବନ୍ଧୁ ବିଶ୍ୱାଳଙ୍କୁ ଖବର ଦେଇଥିଲେ। ଦୀନବନ୍ଧୁ ସଙ୍ଗେ ସଙ୍ଗେ ଅଜଗର ସାପଟିକୁ ସୁରକ୍ଷିତରେ ଉଦ୍ଧାର କରି ବେଗୁନିଆ ବନପାଳଙ୍କୁ ଖବର ଦେଇଥିଲେ। ଖବର ପାଇ ବେଗୁନିଆ ବନପାଳ ଓ ଟିମ୍ ପହଞ୍ଚି ଅଜଗରଟିକୁ ଉଦ୍ଧାର କରି ତାର ସ୍ୱାସ୍ଥ୍ୟ ପରୀକ୍ଷା କରି ତାକୁ ଗୋଟେ ଦିନ ଅବଜରଭେସନ ପରେ ତାକୁ ଖୋର୍ଦ୍ଧା ବରୁଣେଇ ଜଙ୍ଗଲରେ ଛଡ଼ାଯିବ ବୋଲି ବନପାଳ ପ୍ରିୟଦର୍ଶିନୀ ସେଠୀ ସୂଚନା ଦେଇଛନ୍ତି। ବେଗୁନିଆରୁ ଗୋବିନ୍ଦ ରଥଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।
ପରିଚୟ?
ମୁଁ ଦୀନବନ୍ଧୁ ବିଶ୍ୱାଳ, ମୋ ଘର ହେଉଛି କାଇପଦା। ମୁଁ ଜଣେ ସାପ ଧରାଳି। ମୋତେ ବଡ଼ ମନ୍ଦିରରୁ ଫୋନ୍ କଲେ ଯେ ଏଇଟା ମୁଣ୍ଡିଆ ରାମଚନ୍ଦ୍ର ମନ୍ଦିର ପଛରେ ଗୋଟେ ଅଜଗର ସାପ ବାହାରିଛି। ମୁଁ ଫୋନ୍ ପାଇକି ଆସିଲି। ତାପରେ ଆମର ଫରେଷ୍ଟ ମ୍ୟାଡ଼ାମ୍ ଜଣେ, ତାଙ୍କୁ ଫୋନ୍ କରିଥିଲି, ରେଞ୍ଜରକୁ ବି ଜଣେଇଥିଲି। ଆଉ ରେଞ୍ଜର ସାର୍, ଫରେଷ୍ଟ ମ୍ୟାଡ଼ାମ୍ ଜଣେ ପଠାଇଥିଲେ। ମୁଁ ତାଙ୍କୁ ସାପଟା ହ୍ୟାଣ୍ଡ କରିବି। ଏଇଟା ଆମର ଗଡ଼ମନ୍ତ୍ରୀ ରାମଚଣ୍ଡୀ ମନ୍ଦିର ଅଛି, ରାମଚଣ୍ଡୀ ମନ୍ଦିରର।
କେତେ ଫୁଟ ଏଇଟା?
ଏଇଟା 8 ଫୁଟ, 8.5 ଫୁଟ ଖଣ୍ଡେ। ସାପଟା ପ୍ରାୟ 15 କେଜି ପାଖାପାଖି ହେବ।
କୁମାର ସୁବୁଦ୍ଧି।
ଘର?
ଗଡ଼ମାଣିତି ରାମଚଣ୍ଡୀଙ୍କ ପଛପଟୁ ମୁଁ ଦେଖୁଛି ରୋଡ଼ କ୍ରସ୍ କରୁଛି। ମୁଁ ସେଠି ଆମ ଦଦା ଜଣେ ହେବେ, ତାଙ୍କୁ ଫୋନ୍ କଲି। ସାପ ଧରୁଛନ୍ତି ସେ, ବର୍ତ୍ତମାନ ଆମ ଗଡ଼ମାଣିତିରେ ରହୁଛନ୍ତି। ସେ ଆସିକି ସାପଟାକୁ ଉଦ୍ଧାର କଲେ।